ସରକାରଙ୍କ ପାଖରୁ ଆସୁଛି ବହୁତ ଗୁଡ଼ାଏ ଯୋଜନା। ଏତେ ଗୁଡ଼ିଏ ଯୋଜନା ଆସୁଛି ଯାହାକି ସାଧାରଣ ଲୋକଙ୍କର ବହୁତ କିଛି କାମରେ ଆସୁଛି, ଆଉ କିଛି କାମରେ ଆସୁନି। ସେଇ ସମସ୍ତ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକୁ କି ଓଡ଼ିଶା ସରକାର ବିଜୁ ପକ୍କା ଘର ନାଁରେ ସେ ଯୋଜନା କରିଛନ୍ତି। ସେ ଯାହା ବି ହଉ, ସାଧାରଣ ଲୋକ ଘର ଖଣ୍ଡେ ପାଇବା ଦରକାର। କିନ୍ତୁ ଆମେ ଏପରି ଗୋଟେ ସ୍ଥାନରେ ଅଛୁ, ଏପରି ଗୋଟେ ଗାଁରେ ଅଛୁ, ଯେଉଁ ଗାଁରେ କି ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା କଥା ଦେଖିବାକୁ ମିଳିଛି। ବର୍ତ୍ତମାନ ଗୋଟେ ଲୋକର ଘର ପାଇବାକୁ ଯିଏକି ଯୋଗ୍ୟ, ତାକୁ ଘର ଦିଆଯାଉନାହିଁ। ଅବଶ୍ୟ ଯଦିଓ ଘର ପାଇବା ପାଇଁ ତା ନାଁଟା ଲିଷ୍ଟରେ ଅଛି, ସେ ଲୋକ ନାଁଟା ଲିଷ୍ଟରେ ଅଛି, ତା ସତ୍ତ୍ୱେ ମଧ୍ୟ ତାକୁ ଘର ଦିଆଯାଏ ନାହିଁ। ଆହୁରି ଗୋଟେ କଥା ରହୁଛି, ଯେତେବେଳେ ସେଇ ଲୋକଙ୍କ ଘର ହେବା ପାଇଁ ପ୍ରଶାସନ ତରଫରୁ ପଥର ବାଲି ଯୋଗାଇ ଦିଆଯାଇଥିଲା ଘର ପାଇଁ, ଘର ତିଆରି ହେବ ବୋଲି, ଘର ତିଆରି ହେବା ପାଇଁ ବାଲି ଏବଂ ପଥର ଆଣିଥିଲେ ହେରି ଏବଂ ଘର ପାଇଁ ପ୍ରସ୍ତୁତ ରଖିଥିଲେ। କିନ୍ତୁ ତାର କିଛି ଦିନ ପରେ ତାଙ୍କୁ, ସେଇ ଘରର ଲୋକଙ୍କୁ କୁହାଗଲା କି ଆପଣଙ୍କର ଯେହେତୁ ଘର ହେବା ପାଇଁ ସେ ସ୍ଥାନଟି ଉପଯୁକ୍ତ ନୁହଁ ଏବଂ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାଟା ଆପଣଙ୍କର ନୁହଁ। ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ସେଇ ସ୍ଥାନରେ ସେ ଲୋକ ପାଖାପାଖି 40ରୁ 50 ବର୍ଷ ହେଲା ଅଛନ୍ତି। ସିଏ ଅଛନ୍ତି, ତାଙ୍କର ବାପା, ଜେଜେବାପା ସମସ୍ତେ ଅଛନ୍ତି ସେ ସ୍ଥାନରେ। ତ ତାହେଲେ ସେ ଲୋକଟି ଘର ପାଇବା ପାଇଁ ଅଯୋଗ୍ୟ ହେଲା କେମିତି? ସମ୍ପୂର୍ଣ୍ଣ କଥା ଜାଣିବା। ଲୋକ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ଆମର ବାପାଙ୍କ ନାଁ କହିବି?
ଆପଣଙ୍କ ନାଁଟା?
ଆମର କୁମାରୀ ବେହେରା।
କୁମାରୀ ବେହେରା। କୋଉ ଗାଁ?
ଆମର ଏଇ ଗାଁ ଗୁରୁଙ୍ଗି।
ଦୋରଙ୍ଗି।
ହଁ।
ନୂଆଗାଁ ବ୍ଲକ।
ହଁ।
କଣ ହେଇଛି? ଆପଣଙ୍କ ଘର ମିଳିଲା, ପୁଣି ଫେରିଲା, କଣ ହେଇଛି?
କାହିଁକି ହେଲା ନାହିଁ ବୋଲେ, ଆମର ବାପା ଘ ବୋଲେ କିଛି ନାହିଁ, ସବୁ ପଦା ଗୁଡା ହାଣିକି ବୋଲେ ରେକର୍ଡ ପତ୍ର କରି 4 ଦିନ ଖାଇଲେ 4 ଦିନ ଉପାସ, ରେକର୍ଡ କରିପାରିନାହାନ୍ତି, ସେଥିପାଇଁ ବୋଲି ସେ ଫେରସ୍ତ ଗଲା ଆଉ।
ଏଇ ଘରଟା?
ହଁ, ଏଇ ଘରଟା 5 ଥର ଆସିଲା ଘର, ରେକର୍ଡ ନାହିଁ ବୋଲି ସେ ଗଲା ବାହୁଡି। ପୁଣି ଏଇ ବର୍ଷ ଆସିଲା, ହେଲା। 3 ବଖରା ଆସିଲା, 3 ଘରକୁ 2 ବଖରା ହେଲା, 2 ବଖରା ବଖରେ ହେଲା ନାହିଁ। କାହିଁକି ହେଲା ନାହିଁ? ହେଇ କାଗଜ ପତ୍ର ହେଇଟା ମୁଁ ରଖିଛି, ହେଇ କାଗଜ ପତ୍ର ରଖିଛି।
ଆଚ୍ଛା, ସେ ଯୋଉ 3 ବଖରା ଆସିଲା, ସେମାନଙ୍କର ବି ଆପଣଙ୍କ ଭଳିଆ ଅବସ୍ଥା?
ହଁ।
ସେମାନଙ୍କର ମଧ୍ୟ ସେମାନେ ମଧ୍ୟ 40-50 ବର୍ଷ ଭଳିଆ ଅଛନ୍ତି।
ତାଙ୍କର ଏବେ ମୁଁ ଜେଜେ ବାପା ଥିଲେ, ଜେଜେ ମା ଥିଲେ, ବାପା ଥିଲେ, ସେ ଅଛୁ ଆମେ। ଆଗ ଥିଲୁ ଏଇଟା 5-6 ଘର, ଏବେ ଗହଳି ହେଇଛି।
ଆଚ୍ଛା, ଆମେ ଶୁଣିଲୁ ସେ ଆପଣଙ୍କ ଘର ତିଆରି ପାଇଁ ପଥର ଏବଂ ବାଲି ଆସିଥିଲା, ସତ ନା ମିଛ?
ସତ, ଆସିଥିଲା ପଥର।
ତାପରେ କଣ ହେଲା?
କହିଲା ତମର କିଛି ନାହିଁ, ତମର ହବ ନାହିଁ ଘର।
ଏ କଥାଟା କିଏ କହିଲା?
ହଁ?
କିଏ କହିଲା?
ସେ କହିଲା, ଡବୁଲ କହିଲା।
ଭିଏଲଡବ୍ଲ୍ୟୁ?
ହଁ। ଆଉ ଇଏ ଚକ୍ରଧର ବାବୁ।
VLW କହିଛନ୍ତି।
ଇଏ ଯା ଚାଉଳ ଦଉଛି ତା ନା କିନା ରହ।
ଆଚ୍ଛା, ସେମାନେ କହିଲେ ଆପଣ ଘର ପାଇପାରିବେ?
ନାଇଁ, ହବ ନାହିଁ ବୋଲି।
ଏଇଟା ତ ଆମ ଜାଗା।
କହିଲା ଲାଞ୍ଚ ହେଲେ ହବ, ନହେଲେ ନାଇଁ।
ହଉ, ଲାଞ୍ଚ ପାଇଁ ମଧ୍ୟ କହିଛନ୍ତି।
ଲାଞ୍ଚ ପାଇଁ। ଆମେ ତ ଗରିବ ଲୋକ, ଲାଞ୍ଚ କରିଦଉ। ଆମେ ତ ଲୁଡି ଆଣିଲେ କୁଡି ଖାଇବା ଲୋକ, ଗରିବ ଲୋକ।
କେତେ ଖଣ୍ଡେ ଲାଞ୍ଚ ମାଗୁଥିଲେ?
ସେ 10,000।
10,000 ଲାଞ୍ଚ ମାଗୁଥିଲେ?
ହଁ।
ଖୋଲମ ଖୋଲା କହିଛନ୍ତି?
ହଁ।
ଫୋନରେ କହିଲେ ନା ଏମିତି ଘରକୁ ଆସିକି କହିଲେ?
ତାକୁ ତ କହିଲେ ଲାଞ୍ଚ ଆଉ।
ଆଚ୍ଛା, ଲାଞ୍ଚ କହିଛନ୍ତି।
ହଁ, ଏବେ ଯେତେ ବଖରା ହେଇଛି ଲାଞ୍ଚ ଖାଇ କରୁଛନ୍ତି। ମୁଁ ସେଇଟା ହେଇଥିବେ ଆଗରେ ବି କହିବି।
ଭିଏଲଡବ୍ଲ୍ୟୁ?
ହଁ, କହିବି, ତାଙ୍କ ଆଗରେ ମୁଁ ନିଜେ କହିବି।
ଆପଣମାନେ ଶୁଣୁଥିଲେ ଭିଏଲଡବ୍ଲ୍ୟୁ କେଉଁଭଳି ଭାବରେ ଖୁଲମ ଖୁଲା ଲାଞ୍ଚ ମାଗୁଛନ୍ତି ସାଧାରଣ ଜନତା ପାଖରୁ। ଆପଣ ଦେଖୁଛନ୍ତି, ଏଇ ଯୋଉ ମା ଅଛନ୍ତି, ତାଙ୍କର ଘରର ଅବସ୍ଥା ଦେଖନ୍ତୁ, ସେ କେଉଁଭଳି ଭାବରେ ଏଇ ଘରେ ରହୁଛନ୍ତି, କେଉଁଭଳି ଭାବରେ ନିଜର ଜୀବନ ଜୀବିକା ଚଳାଉଛନ୍ତି, ନିଜର ପରିବାରକୁ ପୋଷୁଛନ୍ତି। ତାପରେ ମଧ୍ୟ ସେମାନଙ୍କୁ ଲାଞ୍ଚ ଦବାକୁ ପଡ଼ିବ। ଯଦିଓ ସେମାନେ ଗୋଟେ ଘର ପାଇବେ, ଘର ପାଇବା ପାଇଁ ତାଙ୍କୁ ଗୋଟେ ଲାଞ୍ଚ ଦେବାକୁ ପଡ଼ିବ। ତାଙ୍କୁ ଖୋଲମ ଖୋଲା ଲାଞ୍ଚ ମଗାଯାଉଛି। ମାଗୁଛନ୍ତି କିଏ ନା ଏଇ ପ୍ରଶାସନ, ଏଇ ଭିଏଲଡବ୍ଲ୍ୟୁ। ଭିଏଲଡବ୍ଲ୍ୟୁ କୁ ଚିହ୍ନିଛନ୍ତି ଆପଣ?
ହଁ।
ଆସିଥିଲେ ତମ ଘରୁ?
ଆମ ଘରକୁ ତା ବ୍ଲକରେ।
ଲାଞ୍ଚ ଖାଇକି ଭିଏଲଡବ୍ଲ୍ୟୁ ପୁରା ମସ୍ତିରେ ଅଛନ୍ତି। ଏଇଟା ଆମେ କହୁନୁ, କହୁଛନ୍ତି ସାଧାରଣ ଲୋକ, ଯିଏକି ଯାହାକୁ କି ସିଏ ଲାଞ୍ଚ ମାଗୁଥିଲେ, ଭିଏଲଡବ୍ଲ୍ୟୁ ଲାଞ୍ଚ ମାଗୁଥିଲେ, ସିଏ ହିଁ କହୁଛନ୍ତି ଏଇ ଲାଞ୍ଚ କଥା।
ସବୁ କଥାରେ ଆମେ
ଘର ଟିକେ ମୁଣ୍ଡ ଗୁଜିବା ପାଇଁ
ପକେଇଲି, ହେଲା ନାହିଁ, କାଟିଦେଲେ। ଭୂମିହୀନ ଫର୍ମ ପକେଇଲୁ, ଗରିବ ଲୋକ 2 ଥର 3 ଥର ଯାଇ ଫର୍ମ ପକେଇଲୁ। ସବୁ ଗାଁରେ ରେକର୍ଡ ପତ୍ର ଆସିଲା, ଆମ ଗାଁରେ କାହିଁକି ରେକର୍ଡ ନ ଆସିଲା?
ବାଲି କେତେ ଟ୍ରିପ୍, ପଥର କେତେ ଟ୍ରିପ୍ ଆଣିଥିଲେ?
ବାଲି ପଥର 6 ଟ୍ରିପ୍।
ପଥର 6 ଟ୍ରିପ୍ ଆଣିଥିଲେ?
ହଁ, ବାଲି ଆଣିନାହାନ୍ତି, ଆଣିବାକୁ ଥିଲା, ମନା କରିଦେଲେ।
ଆଣିବାକୁ ଥିଲା, ମନା ପଥର 6 ଟ୍ରିପ୍ ଆଣି ଗଦେଇଥିଲେ?
ହଁ, ଗଦେଇଥିଲେ। ମୁଁ ଯୋଉଠି କହିଲେ ମୁଁ କହିବି ହେରା।
ଆଚ୍ଛା, ପୁଣି ନେଇଗଲେ?
ନେଇଗଲେ।
ତମର ହବନି ବୋଲି କହିଲା। ରତ୍ନା ଆଣିଥିଲା ପଥର ବୋହିକି।
ଏଇଠି ଗୋଟେ କଥା ଆସୁଛି, ଯଦି ଏଇ ଲୋକ ଘର ପାଇବା ପାଇଁ ଅଯୋଗ୍ୟ, ହଁ, ଏଇ ଲୋକ ଘର ପାଇବା ପାଇଁ ଅଯୋଗ୍ୟ, ତାହେଲେ ସେ ଲୋକଙ୍କର ନାଁ ଲିଷ୍ଟରେ ଆସିଲା କେମିତି? ଆଉ ଏଇ ଲିଷ୍ଟ କଥାଟା ମୁଁ କହୁନି, କହୁଛନ୍ତି ଲୋକ କହୁଛନ୍ତି, ଟିକେ ଶୁଣି ଦିଅନ୍ତୁ।
ପଞ୍ଚାୟତରେ ପଚାରିବ, ଉଗ୍ରସେନର କୁମାରୀ ବେହେରାର ଲିଷ୍ଟରେ ଘର ନାଁ ଅଛି ନା ନାଇଁ ବୋଲି ପଚାରିବ।
ଲିଷ୍ଟରେ ଆପଣ ଦେଖିଛନ୍ତି?
ହଁ।
ଆପଣଙ୍କ ନାଁଟା ଲିଷ୍ଟରେ ଥିଲା?
ହଁ।
ତାପରେ କହିଲେ ଯେ କଟି ଯାଇଛି।
କଟି ଯାଇଛି।
ନାହିଁ?
ହୁଁ।
ପ୍ରଶାସନ କେତେ ତଳକୁ ଖସି ଯାଇଛି, ୟାଠାରୁ ଆମେ ଆଉ କିଛି କହିପାରିବୁନି ଆପଣଙ୍କୁ। ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ରିପୋର୍ଟ, ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ରିପୋର୍ଟ ଦେଖାଉଥିଲୁ। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହୁଛୁ ଯେ ଏଇ ଲୋକଟି ଏଇ ଯୋଉ ଘରେ ରହୁଛନ୍ତି, ୟାଙ୍କୁ ଏଇ ଲୋକଙ୍କ ପାଇଁ ଆସିଥିଲା ଗୋଟିଏ ଘର, ଆସିଥିଲା ଗୋଟିଏ ଘର ଯାହାକି ସେମାନେ ପାଇବାକୁ ଯୋଗ୍ୟ। କିନ୍ତୁ 6 ଟ୍ରିପ୍, 6 ଟ୍ରିପ୍, 6ଟି ଟ୍ରାକ୍ଟରରେ ଆସିଥିଲା ପଥର, 6 ଟ୍ରିପ୍ ପଥର ଆସିଥିଲେ ମଧ୍ୟ ତାଙ୍କୁ ଦିଆଗଲାନି ଘର। ଓଲଟା ବାଲି ଆଣିବା ସମୟରେ ସେମାନେ କହିଲେ ଯେ ନା, ସେମାନେ ଘର ପାଇବାକୁ ଅଯୋଗ୍ୟ। ଏ କଥା ଆମେ କହୁନୁ, କହୁଛନ୍ତି ପ୍ରଶାସନ। ଏଥିରୁ ଆପଣ ଜାଣନ୍ତୁ ପ୍ରଶାସନ କେଉଁଭଳି ଭାବରେ ତତ୍ପର ରହିଛି। ଏ କଥା ଏ ଘଟଣା ଘଟୁଛି ନୟାଗଡ଼ ଜିଲ୍ଲା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଦୁଦୁଙ୍ଗି ଗାଁରେ। ଏଇ ଦୁରୁଙ୍ଗି ଗାଁରେ ଆପଣ ଦେଖୁଛନ୍ତି, ଆମେ ଯେଉଁ ଘରେ ଅଛେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଘର ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଘରର ଅବସ୍ଥା ରହିଛି। ଏବଂ ଆପଣମାନେ ନିଜେ ଦେଖନ୍ତୁ ଏବଂ ଜାଣନ୍ତୁ ଏଇ ଲୋକ ଏଇ ଘରେ କେତେ ଦିନ ରହିବେ। ଏବଂ ଯେତିକି ଆମେ ତାଙ୍କ ପାଖରୁ ଶୁଣିଲୁ, ସେମାନେ ଏଇ ଘରେ ପାଖାପାଖି 40ରୁ 50 ବର୍ଷ ହେଲା ରହି ଆସୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଏଇ ଗୋଟେ ଛାତ ଘର, ଗୋଟେ ପକ୍କା ଘର ପାଇବାକୁ ଅଯୋଗ୍ୟ ରହୁଛନ୍ତି, ଯେଉଁଟାକି ଆମେ କହୁନୁ, କହୁଛନ୍ତି ବ୍ଲକ ପ୍ରଶାସନ। ସେମାନଙ୍କୁ ଘର କରିବା ପାଇଁ ମାଗୁଛନ୍ତି ଲାଞ୍ଚ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ଏଇ ସରକାର, କେଉଁଭଳି ଭାବରେ ଏଇ ପ୍ରଶାସନ। ଦେଖାଇଲୁ ଚିତ୍ର ଆମେ, ନିଷ୍ପତ୍ତି ଆପଣଙ୍କର। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ର, ସମ୍ପର୍କ ଓଡ଼ିଶା।